ଫିଲ୍ମ ଷ୍ଟାଇଲରେ ସପିଂ ମଲ୍ ଆଗରୁ ଯୁବକଙ୍କୁ ଅପହରଣ। ଭୁବନେଶ୍ୱର ରସୁଲଗଡ଼ର ଏକ ସପିଂ ମଲ୍ ଆଡ଼କୁ ଚାଲି ଚାଲି ଆସୁଥିବା ବେଳେ ଯୁବକଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଏକ ଧଳା କାରରେ ଆସି 4ରୁ 5 ଜଣ ଦୁର୍ବୃତ୍ତ ଉଠାଇ ନେଇଛନ୍ତି ଯୁବକଙ୍କୁ। ଅପହୃତ ହୋଇଥିବା ଯୁବକ ଜଣକ ହେଲେ ପ୍ରିୟବ୍ରତ ସାହୁ, ଘର ଆନନ୍ଦପୁର ବେଲବାହାଳିରେ। ତେବେ ଟଙ୍କା ପାଇଁ ଅପହରଣ ହୋଇଥିବା ସୂଚନା ମିଳିଛି। ଅପହୃତ ହୋଇଥିବା ପ୍ରିୟବ୍ରତ 20 ଲକ୍ଷ ଟଙ୍କା ନେଇ ଫେରାଉନଥିବାରୁ ଟଙ୍କା ଦେଇଥିବା ଲୋକେ ଉଠାଇ ନେଇଥିବା ସୂଚନା ମିଳିଛି। ଅପହରଣ ଅଭିଯୋଗ ପାଇବା ପରେ ଏନେଇ ଅଧିକ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଅନ୍ୟପଟେ ପ୍ରିୟବ୍ରତଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ବାପା ଅନୁରୋଧ କରିଛନ୍ତି। ପ୍ରିୟବ୍ରତ ଭୁବନେଶ୍ୱରରେ ରହି ଇଣ୍ଟେରିୟର କାମ କରନ୍ତି। ଆଜି ସେ ଗାଁରୁ ଆସିଥିଲେ। ଅପହରଣ କାରଣ କିମ୍ବା ପୂର୍ବ ଶତ୍ରୁତା କିମ୍ବା ବ୍ୟବସାୟ ହୋଇଥାଇପାରେ ବୋଲି ଗ୍ରାମବାସୀ ଅନୁମାନ କରୁଛନ୍ତି।
ହଠାତ୍ ଗୋଟେ ଧଳା ଗାଡ଼ିକି ଆସିକି ମୋର ସାଙ୍ଗଟିକୁ ଜବରଦସ୍ତ ଧରିକି ଗୋଟେ ଗାଡ଼ିକି ଠେଲିକି ନେଇଗଲେ। ବହୁତ ସ୍ପିଡ଼ ମାତ୍ରାରେ ବସେଇ ଦେଇକି ପଳେଇଲେ। ମୁଁ ଟିକେ ଅନ୍ୟମନସ୍କ ଥିଲି। ମୁଁ ତଥାପି ବଡ଼ ପାଟିରେ ପାଟି କରିବା ମଧ୍ୟ କୌଣସି ଫରକ ପଡ଼ୁନଥିଲା। ଗାଡ଼ି ନମ୍ବର ଏତିକି ମାର୍କ କରିଛି ମୁଁ, OD 33X ଏଇଭଳିଆ ମାର୍କ କରିଛି। ହ୍ୱାଇଟ୍ କଲର୍ ଗାଡ଼ି ଗୋଟେ, ଆଉ ତା ପଛରେ ଗୋଟେ ପଲସର ବାଇକ୍ ଥିଲା, ଯେଉଁଥିରେ ଦୁଇ ଜଣ ବସିକି ଯାଉଥିଲେ।
କ'ଣ ମୋ କତିକି ଫୋନ୍ ଆଇଲା, ତା ସାଙ୍ଗ ଜଣେ ଫୋନ୍ କଲା 7:15ରେ, ପୁଅକୁ ଚାରିଜଣ ପିଲା ଗୋଟେ କଳା କାରରେ ଉଠେଇକି ନେଇଯାଇଛନ୍ତି। ସେ ଠିଆ ହେଇଥିଲା ରାସ୍ତା କଡ଼ରେ ରସୁଲଗଡ଼ ଛକରେ, ତାକୁ ଉଠେଇକି ନେଇଯାଇଛନ୍ତି। ଇଣ୍ଟେରିୟର କାମ ଭୁବନେଶ୍ୱରରେ ରହିକି କରୁଥିଲା। ସରକାରଙ୍କୁ ନିବେଦନ କରୁଛି, ରାତି ସୁଦ୍ଧା ପୁଅକୁ ଖୋଜିକି ବାହାର କରନ୍ତୁ।
ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଆମ ସହିତ ଅଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ପରିବାର ଲୋକେ ଯେତିକି ବ୍ୟସ୍ତ ହେଲେଣି, ପୋଲିସ ସହିତ କେମିତି ଯୋଗାଯୋଗ କରୁଛନ୍ତି, କ'ଣ କଥା ହେଉଛନ୍ତି, ପୋଲିସ କ'ଣ ଆଶ୍ୱସ୍ତି ଦେଇଛି?
ରାଧେଶ୍ୟାମ, ପ୍ରିୟବ୍ରତ ସାହୁଙ୍କର ଅପହରଣ ଯେତେବେଳେ ପରିବାର ପାଖରେ ପହଞ୍ଚିଥିଲା, ସେମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଥିଲେ, ଅଧୈର୍ଯ୍ୟ ହୋଇ ପଡିଥିଲେ। କାରଣ ଯାହା ବି ହେଉନା କାହିଁକି, ତାଙ୍କ ପୁଅ ଯେହେତୁ ଅପହୃତ ହୋଇଛି, ତେଣୁ ସେମାନେ ଅଧୈର୍ଯ୍ୟ ହୋଇ ପଡିଛନ୍ତି। ସମସ୍ତେ ମିଶିକି ପରିବାର ଲୋକ ବାହାରିଛନ୍ତି ଭୁବନେଶ୍ୱର ଯିବ ବୋଲି। ଏବଂ ଗୋଟିଏ ପଟରେ, ଅନ୍ୟ ପଟରେ ପ୍ରିୟବ୍ରତ 2 ଦିନ ତଳୁ ଘରକୁ ଆସିଥିଲେ ଏବଂ ଆଜି ସକାଳୁ ନିଜ ସାଙ୍ଗ ଲୋକନାଥକୁ ଧରିକି ଦଶହରା ବୁଲିବା ପାଇଁ, ତାକୁ ବୁଲେଇ ଦେବା ପାଇଁ ଦୁଇ ଜଣ ସାଙ୍ଗ ହୋଇକି ବସ୍ ଯୋଗେ ଯାଇଥିଲେ ଭୁବନେଶ୍ୱର ଏବଂ ସନ୍ଧ୍ୟାବେଳକୁ ଏଇଭଳି ଘଟଣା। ନିଶ୍ଚିତ ଭାବରେ ପୋଲିସ ପାଖରେ ମଧ୍ୟ ଅନୁରୋଧ ରଖିଛନ୍ତି ତାଙ୍କ ବାପା ଯେ ତୁରନ୍ତ ଉଦ୍ଧାର କରାଯାଉ ତାଙ୍କ ପୁଅକୁ। ଯାହା ସୂଚନା ଅଛି, ପ୍ରିୟବ୍ରତ 5 ବର୍ଷ ତଳୁ ଭୁବନେଶ୍ୱରରେ ରହିକି ଇଣ୍ଟେରିୟର, ଘରର ଇଣ୍ଟେରିୟର କାମ କରୁଥିଲେ। କିଛି ପଇସା ନେଣ ଦେଣ କିମ୍ବା ବ୍ୟବସାୟକୁ ନେଇକି ଏ ଘଟଣା ଘଟିଥାଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା ତୁରନ୍ତ ପୋଲିସ ସଠିକ ସ୍ଥାନରେ ପହଞ୍ଚିବ ଏବଂ ତାଙ୍କୁ ବହୁତ
କିନ୍ତୁ କାରଣ କ'ଣ ହୋଇଥାଇପାରେ, ପରିବାର ଲୋକ ଏ ବାବଦରେ କ'ଣ କହୁଛନ୍ତି?
ନିହାତି ଭାବରେ ଆମେ ଯେଉଁଭଳି ଭାବେ ସୂଚନା ନେଉଥିଲୁ, ପରିବାର ଲୋକଙ୍କ କହିବା ଅନୁଯାୟୀ ବ୍ୟବସାୟିକ କିଛି ଶତ୍ରୁତା ଥାଇପାରେ, ଅନ୍ୟ ତ ସେମିତି କିଛି ଗାଁରୁ କିଛି ଶତ୍ରୁତା ନାହିଁ। ନିହାତି ଭାବରେ ବ୍ୟବସାୟିକ ଶତ୍ରୁତା କିମ୍ବା ପଇସା ନେଣ ଦେଣକୁ ନେଇକି ଶତ୍ରୁତା ଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ସଠିକ ତଥ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ, ଉଦ୍ଧାର ପରେ ହିଁ ସଠିକ ତଥ୍ୟ।
କିଏ ହୋଇଥାଇ ପାରନ୍ତି ଏ ବାବଦରେ ଜାଣନ୍ତି ପରିବାର ଲୋକେ?
ନିହାତି ଭାବରେ ସେ ବିଷୟରେ ଏମାନଙ୍କ ପାଖରେ କୌଣସି ସୂଚନା ନଥିବା ଏ କହୁଥିବା ବେଳେ ବ୍ୟବସାୟିକ କାରଣରୁ ହିଁ ଏଇ ଶତ୍ରୁତା ତିଆରି ହୋଇକି ତାପରେ ଅପହରଣ ହୋଇଥାଇପାରେ ବୋଲି ସେମାନେ ଗୋଟେ ଅନୁମାନ କରୁଛନ୍ତି। କିନ୍ତୁ ସ୍ପଷ୍ଟ ଚିତ୍ର ଆସିନି, ଏମାନଙ୍କ ନଜରରେ ନାହିଁ ଯେ କିଏ ଓ କାହିଁକି ତାଙ୍କୁ ଅପହରଣ କରିଛନ୍ତି। କିନ୍ତୁ ସେଇଟାକୁ ନେଇକି ସେ ଗୋଟେ ଅନୁରୋଧ ରଖୁଛନ୍ତି ଯେ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଉ ବୋଲି।
ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।